କେତେ 105 ପକେଇଲ କି? ଆସନ୍ତୁ, ବହୁତ ବଢ଼ିଆ ଜାଗା। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଅଛି ବୋଇରାଣୀରେ। ତ ଆଜିର ଡେଷ୍ଟିନେସନ୍ ହେଉଛି ଛତ୍ରପୁରର ମା ରାମଚଣ୍ଡୀ ମନ୍ଦିର। ତ ବର୍ତ୍ତମାନ ଗାଡ଼ିରେ ଟିକେ ଫ୍ୟୁଲ୍ ଭରିଦେବା। ତ ବର୍ତ୍ତମାନ ଆମେ ଅଛୁ କବିସୂର୍ଯ୍ୟନଗର ବୋଇରାଣୀରେ। କେତେ 105 ପକେଇଲ କି? 150।
ଆଗରେ ବସ୍ ବଇଛି, ରାତିରେ ଯାଇଛି।
ତ ବର୍ତ୍ତମାନ ମୁଁ ପେଟ୍ରୋଲ ଭରି ସାରିଲିଣି। ମୁଁ 150 ଟଙ୍କାର କହିଲି, ସେ ପେଟ୍ରୋଲ ପମ୍ପରେ ସେ ଲୋକ କ'ଣ କରୁଛି, 105 5 ଟଙ୍କାର ମାନେ ପେଟ୍ରୋଲ ଭରି ଦେଇଛି। ମୁଁ ପରେ ମିଟର ଦେଖିଲା ପରେ 105 ଲେଖା ହେଇଛି। ତ ମୁଁ କହିଲି କ'ଣ 150 ମୁଁ କହିଥିଲି, କିନ୍ତୁ ମୋତେ ପଇସା କାଟିକି ଦେଇଛି 50 ଟଙ୍କା। ଠିକ୍ ସେ ପେଟ୍ରୋଲ ପକେଇଲା ବେଳୁ 105 ପକେଇଛି। ଯଦି ତୁମେ ପେଟ୍ରୋଲ ପକାଉଛନ୍ତି ତାହେଲେ ମିଟରକୁ ଧ୍ୟାନ ଦେବେ। ହେଲେ ଯଦି ଆପଣ ଆସୁଛନ୍ତି ତ ଆସ୍କାରୁ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରାୟ 56 କିଲୋମିଟର ଦୂର ପଡ଼ିଯାଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 12:25 ହେଇଗଲାଣି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ମନ୍ଦିର ଗୋଟେ। ଅଳ୍ପ ମନ୍ଦିରକୁ ଯିବାକୁ ହେଲେ ପୁରା ଘାଟି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଏପଟେ ଦେଖନ୍ତୁ ଅଶୋକଙ୍କ ଶିଳାଲିପି। ଜଉଗଡ଼ ଏଠୁ ଆଉ 5 କିଲୋମିଟର ରହିଲା, ତାରାତାରିଣୀ ଏଠୁ ଆଉ 7 କିଲୋମିଟର ରାଇଟ୍ ସାଇଡ଼୍ ଗଲେ। ତ ଏଇଟା ହେଲା ଋଷିକୁଲିଆ ନଦୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କୁମାରୀ ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ମା ତାରାତାରିଣୀଙ୍କ ମନ୍ଦିର ଅଛି। ତ ବର୍ତ୍ତମାନ ଆମେ ମା ତାରାତାରିଣୀଙ୍କ ମନ୍ଦିର ପାଖକୁ ପଳେଇ ଆସିଲୁଣି। ଗୋପ୍ରୋ ଷ୍ଟପ୍। ତ ବର୍ତ୍ତମାନ ଆମେ ଏବେ ଛତ୍ରପୁର ଏରିଆ ଭିତରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ସାମ୍ନାରେ କେତେ ବଡ଼ ପାହାଡ଼ ଗୋଟେ, ବାପରେ କେମିତି ଦେଖାଯାଉଛି। ତ ଯଦି ଆଜି ହେବ ତାହେଲେ ମା ରାମଚଣ୍ଡୀ ମନ୍ଦିରରୁ ଟାମ୍ପରା ଲେକ୍ ଆଉ ଛତ୍ରପୁରର ପାର୍କଟା ଗୋଟେ ଅଛି, ସ୍ମାର୍ଟ ପାର୍କ ଗୋଟେ ହେଇଛି, ସେଇଟାକୁ ବି ଯିବୁ। ତ ଦେଖନ୍ତୁ ଏଇଠୁ ଦେଖାଯାଉଛି ପୁରା ମାଙ୍କ ମନ୍ଦିରଟା ପାହାଡ଼ ଉପରେ, ଗୋଟେ ଛୋଟିଆ ପାହାଡ଼ଟା। ତ ବର୍ତ୍ତମାନ ଆମେ ଏବେ ସେଠିକି ଯିବୁ। ଏପଟର ଖାଲି ଅଙ୍କା ବଙ୍କା ରାସ୍ତା। ତ ଏପଟେ ମୋର ଲେଫ୍ଟ ସାଇଡ଼୍ ଦେଖନ୍ତୁ ଗୁଆ ଚାଷ ହେଇଛି, ଗୁଆ ଗଛ ଲାଗିଛି ଖାଲି ଦେଖନ୍ତୁ ପୁରା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଟା ହେଲା ମେନ୍ ଗେଟ୍ଟା, ମା ରାମଚଣ୍ଡୀ ମନ୍ଦିରକୁ ରାସ୍ତା। ମହାଦେବଙ୍କର ଷ୍ଟାଚୁ ଅଛି, ବହୁତ ଶିବଙ୍କର। ନୀଳାଦ୍ରିପୁର ଗାଁର ନାଁ ହେଉଛି ନୀଳାଦ୍ରିପୁର। ପୁରା ଖତରନାକ ଟର୍ନିଂ। ନର୍ମାଲ ଉଠାଣଟା, ସେମିତି କିଛି ନାହିଁ। ଗୋଟେ ଟର୍ନିଂ ପଡ଼ୁଛି ତ ଗୋଟେ ଗିୟର କାଟିଲେ ଆରାମରେ ଗାଡ଼ି ଉଠୁଛି ପୁରା। ଏଠି ଦେଖନ୍ତୁ ପୁରା ଭିଡ଼, ଆସୁଛି। ଏ ଉଠନ୍ତା ଟିକେ, ଉଠନ୍ତା ଟିକେ ଶୀଘ୍ର ଉଠି, ପୁରା ଉଠନ୍ତା। ପୁରା ତଳ ପର୍ଯ୍ୟନ୍ତ। ପୁରା ଚାରିଆଡ଼େ କିଛି ଲୋକ ଏଠି ଅଛନ୍ତି, କାର୍ ବାଇକ୍ ପାର୍କିଂ। ତ ଦେଖିପାରୁଥିବେ, ଏଇଟା ହେଲା ହନୁମାନଙ୍କ ମନ୍ଦିର। ଏପଟେ ଦେଖନ୍ତୁ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆଉ ଏଇଟା ହେଲା ଗୋଟେ ଯଜ୍ଞ ମଣ୍ଡପଟା। ସେପଟେ ଅଛି ମାଆଙ୍କ ମୁଖ୍ୟ ମନ୍ଦିର। ଏଗୁଡ଼ା ସବୁ ଦୋକାନ ଯାହା ହେଇଛି। ଆଉ କିଛି ଲୋକ ବସ୍ରେ ଆସିଛନ୍ତି ଏବେ। ଆଉ ଇଆଡ଼େ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ମନ୍ଦିରରେ। ଏଇଟା ଦେଖନ୍ତୁ ଗୋଟେ ଭ୍ୟୁ ପଏଣ୍ଟ ଅଛି ସେଠି। ଏଇଟା ଦେଖିପାରୁଥିବେ, ମନ୍ଦିରଟା ହେଉଛି ହନୁମାନଙ୍କ ମନ୍ଦିର। ସେପଟେ ଅଛି ମାଆଙ୍କ ମନ୍ଦିରଟା। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଦୋକାନ ଯାକ। ତ ମୁଖ୍ୟ ମନ୍ଦିର ହେଲା ଏଇଟା ମା ରାମଚଣ୍ଡୀଙ୍କ ମନ୍ଦିର। କେଡ଼େ କେଡ଼େ ସିଂହରେ। ଏପଟେ ମୁଁ ଯାଇଥିଲି ଶାଙ୍କୁଳେଇରେ ଆଠୁ ଆହୁରି ବଡ଼ ବଡ଼ ଯେ ସେଟା ପୁରା ସତୀ ସିଂହ ଭଳିଆ ଦେଖାଯାଉଛି। ତଳୁ ଏପଟେ ବି ଆସେ। ତ ଦେଖିପାରୁଥିବେ, ଏଇଟା ହେଲା ମୁଖ୍ୟ ମନ୍ଦିର। ଏ ରାସ୍ତା ନାହିଁ ରେ, ତାତି ଯିବାକୁ ତଳୁଆ।
ଏପଟେ ଦେଖିପାରୁଥିବେ, ଋଷିକୁଲ୍ୟା ନଦୀ ପ୍ରବାହିତ ହୋଇଯାଇଛି ଆଉ ଚାରିଆଡ଼େ ପୁରା ପାହାଡ଼ ଦେଖାଯାଉଛି। ତ ଏଗୁଡ଼ାକ ହେଲା କଲ୍ୟାଣୀ ମଣ୍ଡପ, ରୋଷେଇବାସ କରନ୍ତି ଏଠାରେ।
ତ ସେଇଟା ହେଲେ କି ଗୋଟେ ମନ୍ଦିରଟେ ଅଛି ସେ ଉପରେ। ତ ବର୍ତ୍ତମାନ ଆମେ ମା ରାମଚଣ୍ଡୀଙ୍କ ମନ୍ଦିରରୁ ଫେରୁଛୁ। ଆମର ଜଣେ ଖୁଡ଼ି କାଳ ହୋଇଯାଇଛନ୍ତି, ତ ମନ୍ଦିରକୁ ଯାଇ ହେଲାନି କି ଆପଣଙ୍କୁ ଦେଖେଇ ହେଲାନି ମାଆଙ୍କୁ।
ସେଥିପାଇଁ ଦୁଃଖିତ। ଆସନ୍ତୁ, ବହୁତ ବଢ଼ିଆ ଜାଗା, ମାନେ ରୋଷେଇବାସ ପାଇଁ ମଧ୍ୟ ବହୁତ ବଢ଼ିଆ ଜାଗା ଅଛି। କଲ୍ୟାଣୀ ମଣ୍ଡପ ବି ଅଛି, ଆଉ ପାଣି ପାଇଁ ବି ବଢ଼ିଆ ସୁବିଧା ଅଛି। ପାଣି ବି ସେମିତି କିଛି ନାହିଁ, ପାଣି ପାଇଁ ବଢ଼ିଆ ସୁବିଧା ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.